ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଅନୁଷ୍ଠାନ ପ୍ରେମୀ ଶଶି କୁମାର ସେନାପତିଙ୍କ ବୈକୁଣ୍ଠ ଗମନ। ପୂର୍ଣ୍ଣମୀରେ ପରଲୋକ, ଅଞ୍ଚଳ ଶୋକାକୁଳ। ବାଲେଶ୍ୱର ଜିଲ୍ଲା ସନ୍ତରାଗଡ଼ିଆ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶଶି କୁମାର ସେନାପତିଙ୍କ ଗତକାଲି 25 ମାର୍ଚ୍ଚ ଦୋଳ ପୂର୍ଣ୍ଣିମା ଦିନ ସକାଳ ପ୍ରାୟ 8 ଘଟିକା 30 ମିନିଟ୍ରେ ଅକାଳ ବିୟୋଗ ଘଟିଛି। ଏହି ଶୋକର ଖବରଟି ବିଦ୍ୟୁତ ବେଗରେ ଅଞ୍ଚଳରେ ଖେଳିଯିବା ପରେ ଶୋକାକୁଳ ପରିବେଶରେ ନୀରବି ଯାଇଛି ଅଞ୍ଚଳ। 31 ମାର୍ଚ୍ଚ 42 ମସିହା କେଉଟ ପୂର୍ଣ୍ଣିମାରେ ଜନ୍ମା ଶଶିକୁମାର ସେନାପତି ଥିଲେ ଯୁଗ ଜନ୍ମା। ଜୀବନ କାଳରେ ଅନେକ ଅନୁଷ୍ଠାନକୁ ଜନ୍ମ ଦେବାରେ ଥିଲା ତାଙ୍କର ସହଭାଗିତା। ସନ୍ତ୍ରାଗଡ଼ିଆ ପ୍ରାଥମିକ ବିଦ୍ୟାଳୟ, ଏମ୍ଇ ସ୍କୁଲ, ହାଇସ୍କୁଲ, ବାବା ପଞ୍ଚଲିଙ୍ଗେଶ୍ୱର କଲେଜ, ଡାକ୍ତରଖାନା, ଗ୍ରାମ୍ୟ ବ୍ୟାଙ୍କ, ଦୁର୍ଗା ମଣ୍ଡପ, ଶିଶୁ ମନ୍ଦିର ଭଳି ଅନୁଷ୍ଠାନ ସହିତ ବିଭିନ୍ନ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାର କରିଛନ୍ତି ନିର୍ବାହନ। ତାଙ୍କର ସମାଜ ପ୍ରତି ଏମିତି ଉତ୍ସର୍ଗୀକୃତ ଜୀବନ ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ସେ ଅନେକ ବାର ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ବାର୍ଦ୍ଧକ୍ୟର ଶେଷ ସମୟ ଆଡ଼କୁ ସେ ଅସୁସ୍ଥ ହୋଇପଡ଼ିଥିଲେ ହେଁ ମନୋବଳ ଥିଲା ଦୃଢ଼। ଇହଧାମରୁ ବିଦାୟ ନେବା ବେଳେ ଝୁରିଲା ଅଞ୍ଚଳ। ଅନ୍ତ୍ୟେଷ୍ଟିରେ ଶେଷ ଦର୍ଶନ ପାଇଁ ଯୋଗଦେଲେ ଶହ ଶହ ଅଞ୍ଚଳବାସୀ। ପୈତୃକ ଘରୁ ଶୋଭାଯାତ୍ରାରେ ବାହାରି ନିଜ ତିଆରି ପ୍ରତ୍ୟେକ ଅନୁଷ୍ଠାନକୁ ଶେଷ ଦର୍ଶନ ଦେଲେ। ବାବା ପଞ୍ଚଲିଙ୍ଗେଶ୍ୱର କଲେଜ କମିଟି ତରଫରୁ ଶଶୀ ନନାଙ୍କ ସ୍ମୃତିକୁ ଜୀବିତ କରି ରଖିବା ପାଇଁ ତାଙ୍କର ଦୁଇ ପୁତ୍ର ବଡ଼ ହିମାଂଶୁ ଶେଖର ସେନାପତି ଏବଂ ମଝିଆ ଶୁଭ୍ରାଂଶୁ ସେନାପତିଙ୍କ କରକମଳରେ କଲେଜ ପରିସରରେ ଏକ ଚମ୍ପା ଗଛ ରୋପଣ କରିଥିଲେ। ଅମର ରହେ ଶଶୀ ନନା, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେର ଗୁଞ୍ଜରଣରେ ନଗର ପରିକ୍ରମା କରିଲା ପାର୍ଥିବ ଶରୀର। ବାଲିପାଟଣା, କୋଳିଗଡ଼ି, କାନପୁର, ନୟାପାଟଣା, ସନ୍ତରାଗଡ଼ିଆ ଦେଇ ପହଞ୍ଚିଲା ଜୁଇ ପଞ୍ଚଭୂତରେ ଲୀନ ହେଲା ଶରୀର। ହେଲେ ଯୁଗ ଯୁଗ ପାଇଁ ଶଶୀନନା ନାମଟି ହୋଇ ରହିଗଲା ଅମର। Bureau report, Bharat news.